ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଅସିତ କୁମାର ମହାନ୍ତି, ଆମର ଆଣ୍ଟି କରପ୍ସନ୍ ଇଣ୍ଟେଲିଜେନ୍ସ କମିଟି ଓଡ଼ିଶା ଷ୍ଟେଟ୍ର ମୁଁ ଅଛି ସେକ୍ରେଟାରୀ ଆଡମିନିଷ୍ଟ୍ରେସନ। ଏବଂ ଆଜି ଗର୍ବ ଅନୁଭବ କରୁଛି ଯେ ପ୍ରତିବର୍ଷ ଆମେ ଆସୁ, ପ୍ରତିଥର ଜଗନ୍ନାଥଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ ଠାକୁରଙ୍କୁ ଦର୍ଶନ ପାଇଁ ଆମେ ଆସୁ, ପୁରୀ ଆସୁ କଲାବେଳକୁ। କିନ୍ତୁ ଏ ବର୍ଷ ଆମକୁ ଗୋଟିଏ ଷ୍ଟଲର ରାଜ୍ୟ ସରକାର ଗୋଟିଏ ଆମ ଷ୍ଟଲ୍ ଗୋଟେ ଦେଇଥିଲେ, ଆଲଟମେଣ୍ଟ କରିଥିଲେ ସେଟାକୁ ୱାଟର ଡିଷ୍ଟ୍ରିବ୍ୟୁସନ ପାଇଁ। ଏବଂ ଆଣ୍ଟି କରପ୍ସନ୍ ଇଣ୍ଟେଲିଜେନ୍ସ କମିଟି ତରଫରୁ ଆମେ ସ୍ଥାନୀୟ ଯେଉଁ ବଳଗଣ୍ଡି ଛକ, ବଳଗଣ୍ଡି ସ୍କୁଲ ପାଖ ନିକଟରେ ଏକ ଜଳଛତ୍ର କେନ୍ଦ୍ର ଗୋଟେ ସେଠି ଇଏ କରିଛୁ, ଆୟୋଜନ ସେଠି କରିଛୁ, ଯୋଉ ସରକାର ଯେଉଁ ଆମକୁ ଜମି ଯୋଗାଇଥିଲେ। ଏବଂ ଏଠି ଆମେ ସବୁ ଆପଣଙ୍କର ୱାଟର ଡିଷ୍ଟ୍ରିବ୍ୟୁସନ, ବିଭିନ୍ନ ପ୍ରକାର ଡିଷ୍ଟ୍ରିବ୍ୟୁସନ ସବୁ ଖାଇବା ଜିନିଷ କି ଆପଣ କଲାବେଳକୁ ତାକୁ ସବୁ ବିତରଣ କରିବୁ। ଆଉ ସବୁଆଡ଼େ ବିତରଣ ବି କରାଗଲାଣି, ବିତରଣ ବହୁତ କରାଗଲାଣି। ତେଣୁ ଆମେ ରଖୁଛୁ ୟାକୁ 2 ଦିନ ଆମେ କରିବୁ।
ରଥଯାତ୍ରା ଯେତେବେଳେ ପ୍ରବଳ ଭିଡ଼ ରହୁଛି ଆଉ ସେ ସମୟରେ ଆପଣ ଯେତେବେଳେ ଲୋକମାନଙ୍କୁ ଜଳ ବଣ୍ଟନ କରୁଛନ୍ତି, ସେବା ଯୋଗାଉଛନ୍ତି, କୋଉ ଭଳି ଅନୁଭୂତି ଆପଣ?
ସେବା ଯୋଗାଉଛନ୍ତି,
ସେଇଟା ମାନେ ଅବିଶ୍ୱସନୀୟ, ସେଇଟା ମାନେ ବିଶ୍ୱାସ କରିହବ ନାହିଁ, ବିଶ୍ୱାସ କରିହବ ନାହିଁ ଯେ କଲାବେଳକୁ ଆପଣ ଦେଖନ୍ତୁ, ସାଧାରଣ ଜଳ, ପାଣି, ଜଳ ହେଲା ଜିନିଷ ଆପଣଙ୍କର ଲୋକ ମାନେ ଟିକେ ଯଦି କୌଣସି ଲୋକକୁ ଆମେ ଟିକେ ଜଳ ସେବା ତାକୁ କରିଦେବୁ ଇଏ କଲା ବେଳକୁ ତାର ଗୁରୁତ୍ୱ କେତେ। ଯେ ରଥ ଟାଣୁଥିବେ ଲୋକମାନେ, ଟାୟାର୍ଡ ହେଇଥିବେ, ତାଙ୍କର କ୍ଳାନ୍ତ ସମୟ ଭିତରେ ଆମେ ଯୋଉ ଲୋକମାନଙ୍କୁ ଆମେ ଦଉଥାଉ, ଯୋଉ ୱାଟର ଡିଷ୍ଟ୍ରିବ୍ୟୁସନ କରୁଥାଉ ଜଳଛତ୍ର କଲା ବେଳକୁ, ସେମାନେ ଯୋଉ ଆଗ୍ରହ, ସେମାନେ ଜଳ ମାନେ ଯେତେବେଳେ ଇଏ ଜଳଟାକୁ ଗ୍ରହଣ କରନ୍ତି, ପାଣିଟାକୁ ପିଲା, ସେମାନେ ଯଦି ଆନନ୍ଦ, ତାଠୁ ଅଧିକ ଆନନ୍ଦ ଆମକୁ ଲାଗୁଥିଲା। ଆମେ ଆନନ୍ଦ ଅନୁଭବ କରୁଥିଲୁ ଯେ ଆମେ କିଛି ଭଗବାନଙ୍କ ଦୟାରୁ କିଛି ସେବା କରିପାରିଲୁ, ଜିନିଷ କରି ସେବା କିଛି କରିପାରିଲୁ। ତେଣୁ ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ଆମକୁ ଗୋଟିଏ ଷ୍ଟଲ୍, ଗୋଟିଏ ଲ୍ୟାଣ୍ଡ ଆଲଟମେଣ୍ଟ କରିଛନ୍ତି କଲାବେଳକୁ ବହୁତ ଭଲ ଜାଗାରେ ବି ଆମକୁ ସେଇଟା ମିଳିଛି ଇଏ କଲାବେଳକୁ। ତେଣୁ ଆମେ ତାର ସୁଯୋଗ ପାଇଲୁ ଯେ ରଥଯାତ୍ରାରେ କିଛି ସେବା କରିବା ପାଇଁ, ଶ୍ରଦ୍ଧାଳୁମାନଙ୍କର କିଛି ସେବା କରିବା ପାଇଁ ଇଏ କଲାବେଳକୁ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ ଏବଂ
ଆଗାମୀ ଦିନରେ ଯଦି ଏଇଭଳି ସୁଯୋଗ ମିଳେ, ଆପଣ ଆଗ୍ରହ ପ୍ରକାଶ କରିବେ ଏଇଭଳି ସେବା କରିବା?
ନିଶ୍ଚିତ, ନିଶ୍ଚିତ। ସୁଯୋଗ ମିଳିଲେ, ଏ ସୁଯୋଗ ମିଳିଛି କେବଳ ଭଗବାନ ଜଗନ୍ନାଥଙ୍କ ଦୟାରୁ ଏବଂ ଆଶୀର୍ବାଦରୁ ଯଦି ମିଳିବ, ପୁରୀରେ ତମେ କିଛି ସେବା କରିପାରିବ ସେପରି କଲାବେଳକୁ। ତେଣୁ ଆମକୁ ଯୋଉ ଷ୍ଟଲ୍ ଟିଏ ମିଳିଛି, ଆମେ ରଖିଛୁ, ପୁଣି ଆମେ ୟାକୁ ରଖିଛୁ 2 ଦିନ ଆମେ ଜଳ ବିତରଣ କରିବୁ। ଆଜି ବାହୁଡ଼ା, ଏ ଯୋଉ ଗୁଣ୍ଡିଚା ଏବଂ ଗୁଣ୍ଡିଚା ପରଦିନ କରିବୁ, ତାପରେ ବାହୁଡ଼ା, ସୁନାବେଶ ପର୍ଯ୍ୟନ୍ତ, ବାହୁଡ଼ା ପୂର୍ବ ଦିନ ବାହୁଡ଼ା ଏବଂ ସୁନାବେଶ, ସୁନାବେଶରେ ମଧ୍ୟ ରଖିଛୁ ଆମେ ଉକ୍ତ ଷ୍ଟଲରେ ଆମେ ତାକୁ ଇଏ ଜଳ ଇଏ କରିବୁ, ଜଳ ବଣ୍ଟନ କେନ୍ଦ୍ରରେ ଆମେ ଜଳ ବଣ୍ଟନ କରିବୁ, ତାର ସବୁ ଆୟୋଜନ କରିଛୁ।
ଆଗାମୀ ଦିନରେ କିଛି ପ୍ଲାନିଂ କରିନାହାନ୍ତି ଯୋଉଟା ଆମର ଅନ୍ନଦାନ ମହାପୁଣ୍ୟ, ଅନ୍ନଦାନ କରିବା ପାଇଁ?
ଅନ୍ନଦାନ ମହାପୁଣ୍ୟ। ଦେଖନ୍ତୁ, ଆଣ୍ଟି କରପ୍ସନ ଇଣ୍ଟେଲିଜେନ୍ସ କମିଟି ଆମେ ପୁରୀରେ ଆମର ଆଣ୍ଟି କରପ୍ସନ ଇଣ୍ଟେଲିଜେନ୍ସ କମିଟି ଆପଣଙ୍କର ଭାରତର ଚାଲିଛି, ଭାରତର ପ୍ରତ୍ୟେକ ରାଜ୍ୟରେ ଚାଲିଛି। ଏବଂ ପୁରୀରେ ୱାନ୍ ମନ୍ଥ ବ୍ୟାକ୍, ଆପଣ ମାସେ ପୂର୍ବରୁ ଆମେ ପୁରୀରେ ଗୋଟେ ଜୋନାଲ ଅଫିସ ଆମେ ତାକୁ ଉଦ୍ଘାଟନ ସେଠି କରିଛୁ ପୁରୀରେ। ଆଉ ତାପରେ କଲା ବେଳକୁ ଏବେ କରୁଛୁ ପୁରୀରେ। କଲାବେଳକୁ କ'ଣ କି ବିଭିନ୍ନ ଯୋଉ ରାଜ୍ୟରେ ଆପଣ କୋଉଠି ପ୍ରପର କୋଅର୍ଡିନେସନ ରହିବେ। କିନ୍ତୁ ଆମେ ରଖିଛୁ ଯୋଉ କାମ ଆମେ ଆମର କାମ ଆରମ୍ଭ କରିବୁ, ତାର ଶୁଭ ଆରମ୍ଭ କରିବୁ ପୁରୀ ସେଠି। ଆଉ ଆଗକୁ ମଧ୍ୟ ବହୁତ ଅଛି। ଆମେ ତ ଆମର ରିସେଣ୍ଟଲି ତ ଆମେ କରିଥିଲୁ, ଆମର ଆନୁଆଲ କନଭେନସନ କରିଥିଲୁ, ଭୁବନେଶ୍ୱରରେ କରିଥିଲୁ। ଆଣ୍ଟି କରପସନରେ ବି ଆମେ ତାକୁ ଗୋଟେ ୱାର୍କସପ୍ କରିବା ପାଇଁ ପୁରୀରେ ମଧ୍ୟ ତାକୁ ଆୟୋଜନ କରିଛୁ। ଗୋଟେ ୱାର୍କସପ୍ର ଆୟୋଜନ କରିବା ପାଇଁ ପୁରୀରେ ତାକୁ ଅଛି ଆମର ପ୍ଲାନ୍, ଚେଷ୍ଟା ତାକୁ କରୁଛୁ। ଆଉ ଆଗାମୀ ଦିନରେ ବହୁତ ଆଗକୁ।
ଆଗାମୀ ଦିନରେ ଅନେକ ଗୁଡ଼ିଏ
ତାପରେ ଆମର ବୃକ୍ଷରୋପଣ, ଏବେ ଆମର ଆଣ୍ଟି କରପସନ ଇଣ୍ଟେଲିଜେନ୍ସ କମିଟି ତରଫରୁ ଆମର ଆପଣଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ତ ଆପଣ ଦେଖୁଥିବେ କଲାବେଳକୁ ପ୍ରତ୍ୟେକ ୟୁନିଟର ପ୍ରତ୍ୟେକ ବ୍ରାଞ୍ଚରେ ବୃକ୍ଷରୋପଣ କରାଯାଉଛି। ଏବଂ ଆମେ କରୁଛୁ ଆମର ଆଣ୍ଟି କରପ୍ସନ ଇଣ୍ଟେଲିଜେନ୍ସ କମିଟି ଓଡ଼ିଶା state ତରଫରୁ ସ୍ଥାନୀୟ ମଙ୍ଗଳପୁର, ପିପିଲି ଯୋଉ ମଙ୍ଗଳପୁର ଠାରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରୁଛୁ ଏବଂ ଭେରି ରିସେଣ୍ଟଲି ସେଠି ଆମେ କରିବୁ। ସେଠି କିଛି ଯୋଉ ସ୍କୁଲ ଅଛି, ସ୍କୁଲରେ କିଛି ବୃକ୍ଷ ସେଠି ଆପଣଙ୍କର ଯୋଉ ଇଏ ଗଛ ସବୁ, ମାନେ କ'ଣ ଯୋଉ ଔଷଧୀୟ ଗଛ କିଛି ଆମେ ଆରେଞ୍ଜ କରୁଛୁ। ଏଇ ୱିକରେ, ଆସନ୍ତା ସପ୍ତାହରେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ତରଫରୁ ଆମେ ବହୁତ ଗୁଡ଼ିଏ ଆପଣଙ୍କର ନେଇଛୁ, ଆମେ କାର୍ଯ୍ୟକ୍ରମ ହାତକୁ ଗ୍ରହଣ କରିଛୁ। ଆଉ କ୍ରମାନୁକ୍ରମରେ ତାକୁ ଚାଲୁ ରଖିବୁ।